ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଧରାପଡ଼ିଲା ନକଲି ଡାକ୍ତର। ଜାଲ ପରିଚୟପତ୍ର ଝୁଲାଇ ଦଲାଲି କରୁଥିବା ବେଳେ ଗିରଫ କଲା ମେଡିକାଲ ଫାଣ୍ଡି ପୋଲିସ। ଫେକ୍ ଆଇଡି କାର୍ଡ ବନାଇଥିବା ଦୋକାନ ମାଲିକଙ୍କୁ ଅଟକ ରଖି ଖୋଳତାଡ଼। ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ। ମାହାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ ଭୋରୁ ଭାଙ୍ଗିଲା କେନାଲ ବନ୍ଧ। ଗୋପୀନାଥପୁର ଏବଂ କୁଆଁପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବିରୂପା ନଦୀକୁ ପଶୁଛି ପାଣି, ଲୋକେ ଆତଙ୍କିତ। ଶ୍ରୀମନ୍ଦିରରେ ପୁଣି ଖସିଲା ପଥର। ଜଗମୋହନ ବାହାର ପାର୍ଶ୍ୱ ଜେଟିପି ଚର୍ଚ୍ଚାଘର ଉପର ଚାଳିରୁ ଅଢ଼େଇରୁ ପଥର ଖସିଥିବା ସୂଚନା। ଏଏସ୍ଆଇକୁ ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। ଗତ ରବିବାର ସମାନ ସ୍ଥାନରୁ ବି ଖସିଥିଲା ଏକ ବଡ଼ ପଥର। ଉଠୁଛି ପଡୁଛି ଧାମନଗର। ଆଜି ବି ବିଜେପି ଯୋଦ୍ଧା ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। ତିହିଡ଼ିରେ ପଦଯାତ୍ରା। ତେଣେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ହେଭିୱେଟ୍। କଟକ ପ୍ରତାପନଗରୀରେ ଗୁଣ୍ଡାରାଜର ନମୁନା। ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ବେଳର ଭିଡିଓ ଭାଇରାଲ। କାର ଓଭରଟେକିଂକୁ ନେଇ ବତ୍ସାରୁ ମାଡ଼। 10 ଜଣଙ୍କ ନାଁରେ ଏତଲା। ଜଣେ ନେତାଙ୍କ ସମ୍ପର୍କୀୟ ଥିବା ସୂଚନା। ଦିଲ୍ଲୀ ଏୟାରପୋର୍ଟରେ ଇଣ୍ଡିଗୋ ବିମାନରେ ନିଆଁ ଲାଗିବା ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। ରନୱେରୁ ଟେକ୍ ଅଫ୍ ବେଳେ ବିମାନରେ ନିଆଁ ଲାଗିଥିବା ଜାଣି ସୁରକ୍ଷିତ ଫେରାଇ ଆଣିଥିଲେ ପାଇଲଟ। ଏବଂ 99 ମହାବାତ୍ୟାକୁ 23 ବର୍ଷ। ଆଜି ବି ମନେ ପଡ଼ିଲେ ଧଡ଼ଧଡ଼ ଉପକୂଳବାସୀଙ୍କର ଛାତି। ଜଗତସିଂହପୁର ଜିଲ୍ଲାରେ ଛାରଖାର ହୋଇଥିଲା ଘରଦ୍ୱାର। ଆଖି ଆଗରେ ପରିଜନଙ୍କୁ ହରାଇଥିବା ଅନେକଙ୍କର ଆଖିରୁ ଶୁଖୁନି ଲୁହ।